ଗୋଟେ ବସ୍ ମାନେ ନିହାତି ଗୋଟେ 12-14 ଦିନ ଆମେ ଯାଉଛୁ, ହେଲା। ପାଣି ତେଲ ଆମେ ସବୁ ନେଇକି ଯାଉଛୁ, ସାମାନ ଆମର ସଉଦା ପତ୍ର, ମେସ୍ ଫେସ୍, ଭଲ ମନ୍ଦ ସବୁ ନେଇକି ଯାଉଛୁ ଆମେ। 15 ଦିନ 17 ଦିନ ଏଭଳି ଆମେ ବୁଲୁଛୁ।
ଗୋଟେ ଗୋଟେ ବୋଟ ରହୁଛ?
ହଁ, ଗୋଟେ ବସ୍।
ଆଇସ୍ କାପାସିଟି ଧର ଆମେ 200 କ୍ୟାରେଟ ଆଇସ୍ ନେଲୁ, ଆଇସ୍ ମାଛ ହେଇଗଲା, 5 ଦିନ ପଳେଇ ଆସିବୁ, 15 ଦିନ ରହିପାରିବୁ।
ଆମେ ଯେତେବେଳେ ଲୋନ ନଉଛୁ, ସେତେବେଳେ ନିହାତି ଗୋଟେ ଟଙ୍କା 4-5 ଲକ୍ଷ ଟଙ୍କା ଲୋନ ନଉଛୁ, 4-5, ହଁ।
ଆଇସ୍ କାପାସିଟି।
15 ଦିନ ପାଇଁ 4-5 ଲକ୍ଷ ଟଙ୍କା ଲୋନ ମାନେ କଣ କଣ ଲୋଡ?
ଯାଉଛି।
ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଅଛି ଗୋଟେ ମାଛ ଧରା ଟ୍ରଲର ଉପରେ। ତ ମାଛ କେମିତି କଣ ମାରୁଛନ୍ତି, ତ ସେ ବିଷୟରେ ଆଜି ମୁଁ ବୁଝିବା ପାଇଁ ଆସିଥିଲି। ତ ଚାଲନ୍ତୁ ଯିବା ତାଙ୍କ ପାଖରୁ, ଷ୍ଟାଫଙ୍କ ପାଖରୁ ବୁଝିବା କେମିତି କଣ ସେମାନେ ମାଛ ଧରୁଛନ୍ତି, କୋଉ ଭଳିଆ ମାନେ ସମୁଦ୍ର ମଝିରେ କେମିତି କଣ ରହୁଛନ୍ତି, 15-20 ଦିନ ଯୋଉ ଯାଇକି ସମୁଦ୍ର ମଝିରେ ରହୁଛନ୍ତି, ସେ ବିଷୟରେ ଟୋଟାଲ ଡିଟେଲ୍ସ। ନାଁ କୁହନ୍ତୁ।
ଜୟଦେବ ଜେନା।
ହଁ, ମତେ ଟିକେ ବୋଟ ବିଷୟରେ ବୁଝାନ୍ତୁ, ମାନେ କଣ କେମିତି ଫିସିଂ ଯାଉଛନ୍ତି ଆଉ କେମିତି କଣ।
ଏ ଷ୍ଟିୟରିଂ ଟା ହଉଛି ଆମେ ବୋଟ କଣ୍ଟ୍ରୋଲ କରିବା ପାଇଁ, ଯେମିତି ଗାଡିରେ ଷ୍ଟିୟରିଂ ବୋଟ ମାନେ ଗାଡି ଚଲେଇବା ପାଇଁ, ସେଠି ବୋଟ ଟା ହଉଛି କଣ୍ଟ୍ରୋଲ କରିବା ପାଇଁ, ବୋଟ ଟାକୁ ଡାହାକୁ ବାଁକୁ କାଟିବା ପାଇଁ ଏ ଷ୍ଟିୟରିଂ ଲାଗିଛି, ହେଲା। ଏଟା ହଉଛି ଜିପିଏସ୍, ବୁଝିପାରୁଛ?
କେତେ ମାଇଲ ଯାଉଛୁ, କେତେ କଣ କେମିତି ଭଲ।
ଆମେ ୟା ଦେହରେ କୂଳକୁ ଆସିପାରୁଛୁ ବା ପାଣି ଭିତରେ ଯୋଉ ଜିନିଷ ଗୁଡା ଅଛି ଲାଗୁ କିମ୍ବା ଜାଲ ନ କଟିବା ପାଇଁ ୟା ମାଧ୍ୟମରେ ଆମେ ଜାଣିପାରୁଛୁ।
ହଁ ହଁ
ବୁଝିପାରିଲ? ୟା ମାଧ୍ୟମରେ ଧର ଏଠୁ ମାଲିକ ସହ କଣ୍ଟାକ୍ଟ ହେଲୁ ଯେ ଆମେ ଏତେ ସମୟ ଭିତରେ ଘାଟରେ ପହଞ୍ଚିବୁ। ୟା ଦ୍ୱାରା ଜାଣିପାରିଲୁ ଯେ ଆମେ କେତେ ମାଇଲ ଦୂର ଅଛି, କେତେ ଘଣ୍ଟା ସମୟରେ ପହଞ୍ଚିବାରୁ ପର୍ଟିକୁଲାରଲି କହିଦେଇପାରିବୁ ଯେ ଆମେ 2 ଘଣ୍ଟା ଭିତରେ ଧାମରା ବେଡସରେ ପହଞ୍ଚିବୁ। ଯେଠି ଥାଉ 2 ଘଣ୍ଟା 3 ଘଣ୍ଟା ଆମେ ଏତେ। ଏଟା ହଉଛି ମାଇଲ, ମାନେ ନଟି ମାଇଲ ଦେଖଉଛି। ଧର ଆମର ଉପରେ ଦେଖୁଛି କିଲୋମିଟର ହିସାବ, ଏଟା ହଉଛି ନଟି ମାଇଲ ହିସାବ, ବୁଝିପାରୁଛୁ? ନଟି ମାଇଲ ହିସାବରେ ଆମେ କହିପାରିବୁ ଯେ ଏତେ ନଟି ମାଇଲ ଦୂରରେ ଅଛୁ ଆମେ, ପର୍ଟିକୁଲାରଲି 2 ଘଣ୍ଟା ଭିତରେ ଆମେ କନଫର୍ମ ପହଞ୍ଚି ପାରିବୁ।
ପହଞ୍ଚି ପାରିବ, ମାନେ ଜେଠି ଉପରେ।
ଏଟା ହଉଛି ଫିସ୍ ଫାଇଣ୍ଡର, ମାନେ ପାଣିର ଗଭୀରତା ମାପିବା ପାଇଁ, ବୁଝିପାରୁଛନ୍ତି? ଧର ଆମେ କେତେ ପାଣିରେ ଫିସିଂ କରୁଛୁ, କେତେ ଜାଲ ଦେଲେ, କେତେ ପାଣିରେ ରୁପ ଦେଲେ ଆମେ ଚାଲିପାରିବୁ। ଏଟା ହଉଛି ମାନେ ଫିସ୍ ଫାଇଣ୍ଡର, ମାନେ ପାଣି ଯନ୍ତ୍ର। ୟା ଦେହରେ ତଳେ ଲେନ୍ସ ଲାଗିଛି, ବଡି ତଳେ କ୍ୟାମେରା।
ହଁ ହଁ
ବୁଝିପାରୁଛନ୍ତି? ଏଟା ହଉଛି କମ୍ପାସ, ଦିଗ ନିର୍ଣ୍ଣୟ ଯନ୍ତ୍ର ଯାହାକୁ କୁହନ୍ତି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ବର୍ତ୍ତମାନ ଆମେ କି ପବନ, ଆମେ ତ ଦରିଆରେ ସୂର୍ଯ୍ୟ ନ ଉଠିଲେ ଆମେ ଜାଣିପାରିବୁନୁ। ଏଟା ଦ୍ୱାରା ଜାଣିପାରିବୁ ଯେ ଆମେ କୋଉ ଦିଗକୁ ରନିଂ କରୁଛୁ, କୁଆଡେ ଯାଉଛୁ। ଏଟା ହଉଛି ଆମର କମ୍ପାସ, ଦିଗ ନିର୍ଣ୍ଣୟ ଯନ୍ତ୍ର। ଏଟା ହଉଛି ୱାରଲେସ୍, ମାନେ ମାଲିକ ସହିତ ଧର ବୋଟ ଯୋଉ ସବୁ ଫିସିଂ କରୁଛି, ବୋଟ ଯୋଉ ଫିସିଂ କରୁଛି ତା ସହିତ କଣ୍ଟାକ୍ଟ ହବା ପାଇଁ। ଯେମିତି ଆମେ ମୋବାଇଲରେ କଥା ହଉଛୁ ଉପରେ, ଏଟା ହଉଛି ବିନା ପଇସାରେ କଥା ହଉଛୁ ଆମେ, ମାଲିକ ସହିତ କଣ୍ଟାକ୍ଟ ହେଇପାରୁଛୁ ଆମେ, ବୋଟ ସହିତ କଣ୍ଟାକ୍ଟ ହେଇପାରୁଛୁ। ଏଟା ହଉଛି ୱାରଲେସ୍ ସବୁ ଲାଗି, ବୁଝିପାରୁଛୁ?
ଗିଅର ଦଣ୍ଡା ଇଞ୍ଜିନରେ ଲାଗିଛି ଗିଅର, ମାନେ ଗନ୍ ବ୍ୟାକ୍ କରିବା ପାଇଁ, ପଛକୁ ଯିବା ପାଇଁ ପଛକୁ ଦମୁ, ଆଗକୁ ଗଲା ବେଳକୁ ଆଗକୁ ଦମୁ, ହେଲା। ଗନ୍ ବ୍ୟାକ୍, ୟା କ୍ଲଚ ଫ୍ଲଚ କିଛି ନାହିଁ।
କିଛି ନାହିଁ।
ହେଲା।
ଏଟା ହଉଛି ଆକ୍ସିଲେଟର।
ଏଟା ହଉଛି ଏକ୍ସିଲେଟର, ମାନେ କେତେ ଆରପିଏମ ରେ ଚଲିବ। ଆମର 1000 ଦରକାର, ଆମେ 1000 ଦମୁ, 500 ଦରକାର 500 ଦମୁ, 500, 1200 ଦରକାର 1200 ଦମୁ। ଏଇଟା ହଉଛି ଏଇ ଜିନିଷଟା ହଉଛି ସେଇ କାମରେ ଲାଗେ।
ସେ କେତେ ଦିନ ବୋଟ ର ମାନେ କେତେ ଦିନ ଫିସିଂ କରତେ ଯାଉଛନ୍ତି ଲୋକ, ମାନେ ଗୋଟେ ବୋଟ
ଆମେ ଗୋଟେ ବସ୍ ମାନେ ନିହାତି ଗୋଟେ 12-14 ଦିନ ଆମେ ଯାଉଛୁ, ହେଲା। ପାଣି ତେଲ ଆମେ ସବୁ ନେଇକି ଯାଉଛୁ, ସାମାନ ଆମର ସଉଦା ପତ୍ର, ମେସ୍ ଫେସ୍, ଭଲ ମନ୍ଦ ସବୁ ନେଇକି ଯାଉଛୁ ଆମେ। 15 ଦିନ 17 ଦିନ ଏଭଳି ଆମେ ବୁଲୁଛୁ।
ଗୋଟେ ଗୋଟେ ବୋଟ ରହୁଛ?
ହଁ, ଗୋଟେ ବସ୍।
ଆଇସ୍ କାପାସିଟି ଧର ଆମେ 200 କ୍ୟାରେଟ ଆଇସ୍ ନେଲୁ, ଆଇସ୍ ମାଛ ହେଇଗଲା, 5 ଦିନ ପଳେଇ ଆସିବୁ, 15 ଦିନ ରହିପାରିବୁ।
ଆମେ ଯେତେବେଳେ ଲୋନ ନଉଛୁ, ସେତେବେଳେ ନିହାତି ଗୋଟେ ଟଙ୍କା 4-5 ଲକ୍ଷ ଟଙ୍କା ଲୋନ ନଉଛୁ, 4-5, ହଁ।
ଆଇସ୍ କାପାସିଟି।
15 ଦିନ ପାଇଁ 4-5 ଲକ୍ଷ ଟଙ୍କା ଲୋନ।
ଯାଉଛି।
ମାନେ କଣ କଣ ଲୋଡ, କଣ କଣ ସବୁ ଯାଉଛି?
ତେଲ ଯୋଉ ଯାଉଛି ଆମର, ଧର 4000 ଲିଟର ତେଲ ଗଲେ 4 ଲକ୍ଷ ଟଙ୍କା। ତାପରେ ପାଣି ଅଛି, ବରଫ ଅଛି, ଭଲ ମନ୍ଦ ସବୁ ମେସ୍, ସଉଦା ପତ୍ର, ହେଲା, ଏସବୁ ଯାଉଛି। ହେଲା ପରେ ଆମର ହେଇଯାଉଛି ଟଙ୍କା ସାଢେ ଆମାଉଣ୍ଟ ମ୍ୟାକ୍ସିମମ୍ ଗୋଟେ 4.5ରୁ 5 ହେଲେ ଯାଇକି ଲୋଡ ହେଇପାରିବ ଗୋଟେ ବୋଟ। ଆମେ 15 ଦିନ ପାଇଁ ପଳେଇ ପାରିବୁ, ଏ ହଉଛି ଆମ ଟାର୍ଗେଟ।
ଆମେ 12 ଜଣ ଷ୍ଟାଫ ନେଇକି ଯାଉଛୁ, ଡ୍ରାଇଭରକୁ ଲଗେଇ 12 ଜଣ ଷ୍ଟାଫ ଦଉଛୁ।
ଟଙ୍କାର ମାଛ ଆଣୁଛ, ମାନେ ଗୋଟେ ଗୋଟେ
ସେମିତି କିଛି କହିହବନି, ତଥାପି ତାର ଧର ନିହାତି 5 ଲକ୍ଷ ଟଙ୍କା ଲୋଡ ନବ, ମାନେ ଲୋଡ ତମେ ପୁରା ସାରିବ, ନିହାତି ଗୋଟେ 8 ଲକ୍ଷ 9 ଲକ୍ଷ ଟଙ୍କା ହବା ଦରକାର। ଏଭଳି ଆସେ। ଆଉ ଯେତେବେଳେ ଧର କମିଗଲା, ତାହେଲେ ଆମର ତେଲ ବି କମ ପଡିଥିବ। ଏ ହଉଛି କଥା, ତେଲ ନେଇକି ଆମର ମାଛ ଧରିବା କଥା।
କି କି ମାଛ ଆସୁଛି ସବୁ ସମୁଦ୍ରରୁ?
ମାଛ ଆମର ସପ୍ଲାଇ ମାଛ ଗୋଟେ କଳା ବାଲ, ପମ୍ପଲେଟ, ପାଟିଆ, ଚିକିରି, ହେଲା, ମୁସରା ଫୁସରା ଏଇସବୁ। ଆଉ ଯେମିତି ଯୋଉ ଗ୍ରାଉଣ୍ଡରେ ଯେମିତି ମାଛ ଅଛି, ସେଭଳିଆ ଦେଖିବାକୁ ପାବୁ।
ସେଟା ଓଜନ ମାନେ ମାଛ ସେମିତି ଲାଗିନାହିଁ ଧର ଯୋଉ ଆପଣଙ୍କ ନା?
ତପନ ପରମାଣିକ।
ତ।
ଯେଉଁ ମୋତେ ଖାଲି କୁହନ୍ତୁ ଯେ କି ଯେଉଁ ମାଛ ଧରୁଛନ୍ତି, କେତେଟା ଟାଇମ୍ରେ ଜାଲ ପଡ଼ୁଛି ଆଉ ମାନେ କେତେବେଳେ ଉଠାଯାଉଛି ଆଉ କ'ଣ କେମିତି ମାନେ?
ଜାଲ ଆମର ସକାଳେ 6ଟା ଯଦି ପଡ଼ିଲା, ତାହେଲେ 9ଟା ବେଳକୁ 10ଟା ବେଳକୁ ଏମିତି ଉଠା ହୁଏ।
ମାନେ ସକାଳ 6ଟାରୁ ଦିନ 9ଟା 10ଟା ବେଳେ ଉଠା ହେବ। ରାତିରେ?
ରାତିରେ ସେମିତି।
ରାତିରେ କେତେବେଳେ ପଡ଼େ, କେତେବେଳେ ଉଠା ହୁଏ?
ରାତିରେ ସେମିତି 6ଟା ପଡ଼ିଲେ 9ଟା ବେଳକୁ ଉଠିବ। ତାପରେ ପୁଣି 10ଟାରେ ପଡ଼ିଲେ ପୁଣି 1 ବେଳେ ଉଠିବ। ଚାଲିବ ଦିନ ରାତି ଆଉ।
ତ
ରୋଷେଇ ହେଉଛି, ରୋଷେଇ କରିବା ପାଇଁ।
ଗ୍ୟାସଟା କେତେଟା ମିନିମମ୍ ତ 10 ଦିନ ଯେଉଁ ରହୁଛ, ଗ୍ୟାସ୍ କେତେଟା ନେଇକି ଯାଉଛ?
ଗ୍ୟାସ୍ ଟାଙ୍କି 3ଟା ଯାଉଛି।
3ଟା। 10 ଦିନ କମ୍ପ୍ଲିଟ୍ ହେଇଯାଉଛି 3ଟାରେ?
10 ଦିନ 15 ଦିନ ହେଇଯାଉଛି ଏଇଟା।
ସେଇଟା ହେଉଛି ଆଉ।
ହଁ।
ତ ମାନେ କେଉଁଠି କ'ଣ କେମିତି ମାନେ ରାତିରେ କେମିତି କ'ଣ ରେଷ୍ଟ ନେଉଛନ୍ତି ଆଉ କ'ଣ ଇଏ କରୁଛନ୍ତି, ତ ସେଟା ଟିକେ ବୁଝେଇବ ମୋତେ କେମିତି?
ରାତିରେ ଏସବୁ ଏ ଡ୍ରାଇଭର ସିଟ୍, ଷ୍ଟାଫ୍ ସିଟ୍। ହେଲା କି, ଜାଲ ଛାଡ଼ିଦେଲେ ଷ୍ଟାଫ୍ ଆସିକି 3-4 ଘଣ୍ଟା ଶୋଇଗଲେ।
ଜାଲ ଛାଡ଼ି ସାରିଲା ପରେ?
ହଁ, ପୁଣି ଯେତେବେଳେ ଜାଲ ଉଠା ହବ, ଡାକି ଦିଆଗଲା, ଉଠି ଯାଇକି ଜାଲ ଫାଲ ଟାଣିଲେ। ଜାଲ ଫାଲ ଟାଣିଲା ପରେ ମାଛ ସେଟିଂ କରିଦେଇ ଆସିକି ଆଇସ୍ ଫାଇସ୍ ଦେଇକିରି ସେମାନଙ୍କୁ ପ୍ୟାକିଂ କରି ଆସିକିରି ପୁଣି 2 ଘଣ୍ଟା ଶୋଇଗଲେ। ଏମିତି ହୁଏ ଆଉ।
ତ ମାନେ ଯେଉଁ ସାଇକ୍ଲୋନ୍ ଟାଇମ୍ରେ ଯେଉଁ ଢେଉ ହୁଏ, ମାନେ ଯେତେବେଳେ ରୋଲିଂ ହୁଏ ପାଣି, ତ ସେଟାର କ'ଣ କେମିତି, ଧର ଯେଉଁ ଆମେ ସାଧାରଣ ଲୋକ ଆମକୁ ଡର ଲାଗୁଛି, ତମକୁ କ'ଣ କେମିତି ସେଟା ଇଏ ମାନେ ଫିଲିଂ ହୁଏ?
ଡର ତ ସମସ୍ତଙ୍କ ମଣିଷ ଜୀବନରେ ଅଛି, ହେଲା କି। ତା ଭିତରେ ମନକୁ ଗୋଟେ ସାହସ ନେଇକିରି ଆସିବାକୁ ହୁଏ କୂଳକୁ। କୂଳକୁ ଆସିକି ଆମ
ମାନେ କେମିତି କ'ଣ ଢେଉ ହୁଏ, ମାନେ ସାଇକ୍ଲୋ ମାନେ ଯେମିତି ଯେଉଁ ଢେଉର ତମେ ଯେମିତି ଚଲେଇକି ଯାଉଛ ନର୍ମାଲ, ତ ଆମେ ସେଇଟାକୁ ଦେଖିଲା ବେଳକୁ ଆମକୁ ଡର ଲାଗୁଛି, ବୋଟ୍ରେ ବସିଲା ବେଳକୁ ଆମକୁ ଡର, ସେଇଟା ମୋତେ କୁହ କେମିତି କ'ଣ ତମେ ସେଟା ଆଡ଼ଜଷ୍ଟ କରିପାର ସେ ଢେଉର?
ଆଡ଼ଜଷ୍ଟ କଲେ ଦେଖିଲା ଆମ ଲହରଟା ଆମ ଆଗ ଦେଇ ଆସୁଛି। ଯେତେବେଳେ ଜୋର ଆସୁଛି, ତାହେଲେ ଆମକୁ ଟିକେ ସ୍ଲୋ କରିଦେବାକୁ ପଡ଼ୁଛି। ସ୍ଲୋ କରିଦେଲେ ଟିକେ ରୋଲିଂଟା ଆମ ଉପର ଦେଇ ପଳେଇଯାଏ ନା, ବୋଟଟା ଟିକେ ଭାସିଯାଏ। ହେଲେ ପେଟ ତଳ ଦେଇକି ରୋଲିଂଟା ପଳେଇ, ତାର ପୁଣି ରେସ୍ କରି ଆସିବାକୁ ପଡ଼େ। ଯେମିତି ରୋଲିଂ ଉଠିବ, ସେମିତି ଆମକୁ ମେଜରମେଣ୍ଟ ଚଲେଇବାକୁ।
ତ ରୋଲିଂ ଟାଇମ୍ରେ ମାଛ କେମିତି, ଧର ଯେଉଁ ଜାଲ ପକାଅ, କ'ଣ କେମିତି?
ରୋଲିଂ ଟାଇମ୍ରେ ମାଛ ସୁବିଧା ନାହିଁ, ଜାଲ ଫାଲ ଛିଣ୍ଡି ଫିଣ୍ଡି ଯାଏ, ଯୋଡ଼ି ଫୋଡ଼ି ଯାଏ ତା ଭିତରେ।
ଜାଲ ଲାଗେ, ତଳେ ଲାଗେ ଜାଲ?
ହଁ, ଜାଲ ତଳେ ଲାଗେ।
ମାନେ ଜାଲ ଯେଉଁ ପକାନ୍ତି, ତ ତଳେ ଯେମିତି ଏଠି ଜେଠି ପାଖରେ ଯେମିତି ପଥର ସବୁ ରହୁଛି, ସେଇଭଳିଆ ସମୁଦ୍ର ମଝିର ଯେଉଁ ଜାଲ ତମେ ପକାଅ, ସେମିତି ଲାଗିଯାଏ କେବେ ବି?
ସେମିତି ଲାଗଟା ଲାଗୁଆ ନମ୍ବର ଅଛି, ସେଟା ସାଇଡ୍ କରି ଯିବାକୁ ପଡ଼େ।
ହଁ ହଁ
ହେଲା କି, କାରଣ ନଈରେ ଭିତରେ ତ ଆଖି ପାଉନି, ତା ଭିତରେ ଆମ GPS ଯୋଉ ଲାଗୁଆ ଅଛି, ସେ ଲାଗୁଆକୁ ଆମେ ଦେଖିକି ସାଇଡ୍ କରି ଯାଉ। କୋଉଠି ଲାଗୁଆ ଅଛି, କୋଉଠି କ'ଣ ଅଛି, କୋଉଠି ପଥର ବାନ୍ଧ ଅଛି, ସେ ସବୁ ଦେଖିକି ଟାଣୁ। ତା ଭିତରେ ବି କେତେବେଳେ ଜାଲ ଲାଗିଯାଉଛି, କେତେବେଳେ ଛିଣ୍ଡି ଯାଉଛି, ହେଲା କି।
ଆଉ ମୋତେ ଟିକେ ଭିତରେ ବୁଲେଇକି ଦେଖିବେ କେଉଁଠି କ'ଣ କେମିତି ମାନେ ସବୁ ରହୁଛନ୍ତି, କେମିତି କ'ଣ ରେଷ୍ଟ ନେଉଛନ୍ତି ଷ୍ଟାଫ୍ ମାନେ, ତ ସେଇଟା ମୋତେ ଟିକେ ଦେଖେଇବେ ଟିକେ ଭିତରେ ବୁଲେଇକି।
ଏଇଠି ଆମର 5 ଜଣ ଶୁଏ।
ଏ ଉପରେ?
ହଁ।
ଏ ଉପରେ 5 ଜଣ ଶୁଅନ୍ତି?
ଉପରେ 5 ଜଣ ଶୁଅନ୍ତି, ତଳେ 5 ଜଣ ଶୁଅନ୍ତି, 10 ଜଣ। ଆଉ ଏଇଟା ହେଉଛି ଡ୍ରାଇଭର ସିଟ୍। ହେଲା କି, ଏଇ ଡ୍ରାଇଭର ଶୋଇବ, ତା ତଳେ ସିଟ୍ ସେକେଣ୍ଡ ଡ୍ରାଇଭର ଶୋଇବ। ଡ୍ରାଇଭର ଯେତେବେଳେ ହଁ, ଯେତେବେଳେ ଡ୍ରାଇଭର ନାଇଟ୍ 10ଟା ବେଳେ ଯେତେବେଳେ ଶୋଇଯାଉଛି, ସେତେବେଳେ ସାଇଡ୍ ଡ୍ରାଇଭର ବୋଟ୍ ଚଲାଉଛି।
ଦୁଇଟା ଡ୍ରାଇଭର ରହୁଛନ୍ତି? ମୋତେ ଟିକେ କୁହନ୍ତୁ କି ଜାଲ କେମିତି କ'ଣ ମାନେ ପକାଯାଉଛି, ମାନେ ସମୁଦ୍ରର କେଉଁ ଭଳିଆ କ'ଣ ଜାଲ କେମିତି ଅଛି?
ଜାଲ ଖୋଲିକିରି ପଞ୍ଜା ହୁଏ, ପଞ୍ଜା ହେଇକିରି ତା ଦେହରେ କାଛି ବନ୍ଧା ହୁଏ। କାଛି ବାନ୍ଧିକି ୱାଟ ଗୋଟେ ବନ୍ଧା ହୁଏ, ହେଲା କି। ସେ ୱାଟ ଗୋଟେ ଜାଲ ପକେଇଦେବ ଗିଅରେ, ସେଇ ୱାଟର ବୋଟ୍ ଚାଲିବ ତା ସାଙ୍ଗରେ ରୁପ୍ ଛଡ଼ାଯିବ, ଡ୍ରମ୍ ରୁପ୍ ଛଡ଼ାଯିବ। ରୁପ୍ କିନା 17 ମାର୍କ ନେବ, 18 ମାର୍କ, 20 ମାର୍କ ଛଡ଼ା ହେବ। ଛଡ଼ା ହେଲା ଟାଇଟ୍ ଦିଆହେବ।
ମିନିମମ୍ଟା ଜାଲ କେତେ ଫୁଟ ରହୁଛି?
ଜାଲ ରହୁଛି ମ୍ୟାକ୍ସିମମ୍ 100 ଫୁଟ।
100 ଫୁଟ ଜାଲ ରହୁଛି। ମାନେ କେଉଁ କେଉଁ ଜାଲ, ମାନେ କେଉଁ କେଉଁ ମାନେ ଯେଉଁ ଜାଲ ଯେଉଁ ସବୁ ଅଛି, ତ ଏଇ କେଉଁ କେଉଁ ମାଛ ପାଇଁ ସବୁ ଜାଲ?
ଜାଲ ଏସବୁ ସପ୍ଲାଇ ମାଛ ଧରିବା ପାଇଁ ଜାଲ ଅଛି।
ମାନେ କି କି ମାଛ?
ମାଛ ଇଲିଶି ବି ହେବ, କଳା ବଲ ହେବ, ଚାନ୍ଦି ପାମ୍ପଲେଟ, ବୁରି ମାଛ, ଶାଳ ମାଛ, ସବୁ ପ୍ରକାର ମାଛ ହୁଏ।
ମାନେ ଯେଉଁ କୁହନ୍ତି ଯେଉଁ ତେଲିଆ ମାଛ ଲାଗେ, ତ ସେଇଟା କେଉଁ ମାନେ ସେମିତି କୁହନ୍ତି?
ତେଲିଆ ମାଛ ବି ୟା ଦେହରେ ହୁଏ, ହେଲା କି। ସବୁ ପ୍ରକାର ମାଛ ୟା ଦେହରେ ହୁଏ, ହେଲା କି। ମାଛ ହୁଏ, ସେମିତି ଜାଲ ଛଡ଼ା ହୁଏ, ତାପରେ ରୁପ୍ ଛଡ଼ା ହୁଏ। ରୁପ୍ ଛଡ଼ା କଲେ ବୋଟ୍ ରାନିଂ ହେଇକି ଯିବ, ହେଲା। 3 ଘଣ୍ଟା ବୋଟ୍ ଟାଣି ଟାଣି ଯିବ। 3 ଘଣ୍ଟା ହେଇଯିବା ପରେ ଜାଲ ଉଠିବା ସମୟ ହେଲେ ତାକୁ ପୁଣି ଡ୍ରମ୍ ବିଛାଇବାକୁ ହେବ, ତାପରେ ଜାଲ ଟାଣିବ ସାର୍।
ସେ ଯେଉଁ ଜାଲ ଅଛି ସବୁ, ସେଟା ସବୁ କି ଜାଲ? ସେ ସବୁ କ'ଣ ସେମ୍ ଜାଲ?
ସେ 10,000, ତାପରେ ସେଇଟା ଅଛି 12,000, ତା ତଳେ ଅଛି 8,000, ଏଠି ଅଛି 7,000, ଏଇଟା 6,000, ଏମିତି ବିଭିନ୍ନ ପ୍ରକାର ଜାଲ ଅଛି ଆମର।
ମାନେ ଢେଉ ଟାଇମ୍ରେ କ'ଣ କେମିତି ମାନେ ରୋଷେଇ, ଧର ଯେଉଁ କ'ଣ ଢେଉର ଯେମିତି ଡଙ୍ଗା ତ ହଲୁଥିବ, ତ ସେଇ ଟାଇମରେ କେମିତି କ'ଣ ରୋଷେଇ ହେଉଛି ସେଇ ବିଷୟରେ ଟିକେ
ରୋଷେଇ ହେଉଛି ଆମର ସେ ଯୋଉ ଚୁଲି, ଗ୍ୟାସ୍ ଚୁଲି ପାଖରେ ଷ୍ଟାଣ୍ଡ କରାଅଛି, ହେଲା କି? ସେ ଷ୍ଟାଣ୍ଡ ପାଖରେ ଯେତେ ରୋଲିଂ ହୁଏ, ତାକୁ ଦୌଡ଼ା ଦେଇକି ବାନ୍ଧି ଦିଆ ହୁଏ, ହେଲା କି?
ମାନେ ସବୁ?
ହୁଁ। ଦୌଡ଼ା ଦେଇକି ବନ୍ଧା ହୁଏ। ବନ୍ଧା ପରେ ତାପରେ ସେ ମେଜରମେଣ୍ଟ କରି ଆଡଜଷ୍ଟ କରିକି ସେ ତ ରୋଷେଇବାସ କରିକି ଷ୍ଟାଫକୁ ଖାଇବାକୁ ଦିଏ।
ଓହୋ। ମାନେ ରୋଷେଇଆ ସ୍ୱତନ୍ତ୍ର ଗୋଟେ ବୋଟ୍ର ଖାଲି ରୋଷେଇଆ ହିଁ ଅଛି?
ରୋଷେଇ ହିଁ ରହିବ, ସେ କେବଳ ରୋଷେଇବାସ କରିବ, ଷ୍ଟାଫ ଖାଇବାକୁ ଦେବ।
ଷ୍ଟାଫ୍ ଖାଇବା ପାଇଁ। ତ ମିନିମମ୍ କେତେ ଜଣ ଷ୍ଟାଫ୍ ଯାଆନ୍ତି ସମୁଦ୍ର ମଝି?
12 ଜଣ।
12 ଜଣ।
ଡ୍ରାଇଭରକୁ ନେଇକରି।
12 ଜଣ। ତ ମାନେ ମାଛ ମିନିମମ୍ଟା ଯେଉଁ ଗୋଟେ ବୋଟ୍ର ମାନେ ମାଛ କେତେ ହେଲେ ସେ ଯେଠିକି ଆସେ?
300, 400।
ମାନେ କ୍ୟାରେଟ୍?
କ୍ୟାରେଟ୍।
କ୍ୟାରେଟ୍। ମାନେ କେଉଁ ଭଳିଆ ଭାବ ଯେଉଁ କେବେ ତମେ ଦେଖିଛ ଯେମିତି ଗୋଟେ ହଠାତ୍ ଗୋଟେ ମାଛ ଏମିତି ମାଛ ପଡ଼ିଛି କି ମାନେ ବହୁତ ୱେଟ୍ ହେଇଥିବ, ସେମିତି ମାଛ କେବେ?
ଅଛି, ସେମିତି ଅଛି। ଗୋଟେ ଗୋଟେ ମାଛ 30 କିଲୋ, 40 କିଲୋ ବି ହେଇଛି, ତେଲିଆ ବି ହେଇଛି, ଶାଳ ମାଛ ବି ହେଇଛି, ବଡ଼ ବଡ଼ ମାଛ, ଏମିତି ସବୁ ମାଛ ହୁଏ। ବଡ଼ ବଡ଼ ମାଛ ବି ହୁଏ, ଛୋଟ ମାଛ ବି ହୁଏ, ହେଲା କି?
ତେଲିଆ ତ କେତେ ପିସ୍ ପଡ଼େ? ମାନେ ମିନିମମ୍ଟା ଧର ଯେଉଁ ତେଲିଆ କୁହନ୍ତି ଯେ କି 10-12 କିଲୋ ଏବଭ ଉପରକୁ ଆସେ, ସେଟା କେତେ ମାନେ କେତେ ଭଳିଆ ପିସ୍ ପଡ଼ିଲେ କେତେ ଟଙ୍କା ହୁଏ ମାଛ?
ସେମିତି ଗୋଟିଏ ଯଦି 20 କିଲୋ ତେଲିଆ ହେବ, ସେ 2 ଲକ୍ଷ ଟଙ୍କା ପାଖ ହେବ।
ଗୋଟେ 20 କିଲୋ ହେଲେ 2 ଲକ୍ଷ ଟଙ୍କା ତେଲିଆ ମାଛ। ତ ସେଇଭଳିଆ ମାନେ ଯେତିକି ଗୋଟେ ବୋଟ୍ର ଏମିତି କେତେଟା ତେଲିଆ ବାଜେ?
ସେମିତି 2 ପିସ୍, 3 ପିସ୍।
ମିନିମମ୍ଟା 3 ପିସ୍। ଧର ଯେଉଁ ମାନେ ଏମିତି ନର୍ମାଲ ତେଲିଆ ଯେଉଁ ବାଜେ, ପ୍ରାୟ ଶୁଣିଥିଲି ଆଗରୁ ଧାମରାରେ ତେଲିଆ ବାଜିଲା ଜଣଙ୍କ ବୋଟ୍ର, ସେ ମାନେ ଶୁଣନ୍ତି କି ଏତେ ତେଲିଆ ବାଜିଛି, ସେତେ ତେଲିଆ ବାଜିଛି। ତ ସେଇଟା ମୋତେ ଟିକେ ବୁଝେଇକି କୁହନ୍ତି ଯେ ମାନେ ମିନିମମ୍ଟା କେତେ ତେଲିଆ ବାଜିଲେ ଗୋଟେ ବୋଟ୍ର ମାଲିକ ପୁରା ଖୁସି ହେବ?
ସେମିତି 10 ପିସ୍, 12 ପିସ୍ ହେଲେ ମାଲିକ ବହୁତ ଖୁସି ହେବେ, ବହୁତ ପଇସା। 10 ପିସ୍ 10, 15 ଲକ୍ଷ, 20 ଲକ୍ଷ ମାଛ ଟଙ୍କା ହେବ।
10 ପିସ୍। ତ ମିନିମମ୍ ଗୋଟେ ଗୋଟେ ବୋଟ୍ର ଧର ଯେଉଁ ଗୋଟେ ଗଲ ଆସିଲ 10 ଦିନ, 10 ଦିନ ଭିତରେ କେତେ ଟଙ୍କା ଭଳିଆ ମାଛ ହେଇଯାଏ?
ମାଛ ହୁଏ 7 ଲକ୍ଷ, 8 ଲକ୍ଷ।
ମାନେ ଗୋଟିଏ ଥରକର 7-8 ଲକ୍ଷ ଟଙ୍କା ମାଛ ହେଇଯାଏ। ତ ମାନେ ମୋତେ କୁହ ଯେ କି ଇଲିଶ ଟାଇମ୍ର ଟ୍ରଲରର ସେମିତି ଇଲିଶ ବେଶୀ ଆସନ୍ତି ନା ଗିଲେଟିଂରେ ବେଶୀ?
ଗିଲେଟିନ୍ ଆସନ୍ତି, ଟ୍ରଲର ସେମିତି ହୁଏନି। ଆଉ 20 କିଲୋ, 25 କିଲୋ ପାଖାପାଖି ହୁଏ।
25 କିଲୋ ହୁଏ। ଠିକ୍ ଅଛି। ଭିତରେ ତ ମୁଁ ନୂଆ ବୋଟ୍ର ତୁମକୁ ଦେଖେଇଥିଲି, ତ ମାନେ ପୁରା ସେତିକିବେଳେ ଫାଙ୍କା ଥିଲା। ତ ଏବେ ଦେଖନ୍ତୁ, ଗୋଟେ ବୋଟ୍ ଫିଟିଂ ହେଇସାରିଲା ପରେ କେତେ କେତେ ଜିନିଷ ସବୁ ୟା ଭିତରେ ରହୁଛି। ମୁଁ ଟିକେ ବୁଝେଇବି କି ୟା ଭିତରେ ସବୁ ଜିନିଷ ସବୁ ଅଛି ଯେଉଁ, ତ ଏଇଟା ମାନେ କେଉଁ କେଉଁ, ମାନେ ଏଇଟା ତାର ଇଞ୍ଜିନ୍ ରହିଲା, ତ ଆଉ ସବୁ କ'ଣ କ'ଣ କେଉଁଠି ଅଛି, ମୁଁ ଟିକେ ସେଇଟା ଟିକେ କହିବ ଆଉ।
ଏଇଟା ହେଉଛି ଆମର ବେଡ୍, ହେଲା କି? ଉଇଞ୍ଚ ବେଡ୍। ଏହା ଦେହରେ ଆମର ରୋପ୍ ଉଠା ହୁଏ।
ସେଇଟାର?
ହଁ, ଏକ ତଳେ ନଗେଇବାକୁ ପଡ଼ିବ। ତଳେ ନଗେଇବାକୁ ପଡ଼ିବ। ହେଲା କି? ନଗେଇବାକୁ ପଡ଼ିଲେ ଏଟାର ରୋପ୍ ଗୋଟା ହବ, ହେଲା କି? ରୋପ୍ ଗୋଟା ସାରିଲା ପରେ ଏଠି ଜାଲ ଉଠା ହବ। ଆଉ ଏସବୁ ହେଉଛି ତେଲ ଟାଙ୍କି, ହେଲା କି?
ଏତିକି ତେଲ ଟାଙ୍କି?
ନାଇଁ, ଆଗରେ ସବୁ ପାଣି ଟାଙ୍କି।
ହଁ, ମାନେ ତେଲ ଟାଙ୍କି କେତେଟା ରହୁଛି?
ତେଲ ଟାଙ୍କି ଆମର ଏଠି ଅଛି, 7ଟା ତେଲ ଟାଙ୍କି ଅଛି।
7ଟା ମାନେ ତେଲ ଟାଙ୍କି, ମାନେ 15 ଦିନ ପାଇଁ 7ଟା ତେଲ ଟାଙ୍କି ଭରି ମିନିମମ୍ ଯେଉଁ 15 ଦିନ ଯେଉଁ ଯାଉଛନ୍ତି, ତ ତାର ମାନେ କେତେ ତେଲ, କେତେ ଟଙ୍କାର ତେଲ ଯାଉଛି?
4 ଲକ୍ଷ ଟଙ୍କା ତେଲ ଯାଉଛି।
ଗୋଟେ ବୋଟ୍ର 4 ଲକ୍ଷ ଟଙ୍କାର 15 ଦିନ ପାଇଁ ତେଲ ଯାଉଛି।
ହଁ କି? ଆଉ 8000 ପାଣି ଯାଉଛି।
8000 ପାଣି।
ଆଗରେ ସବୁ ଏସବୁ ହେଉଛି ପାଣି ଟାଙ୍କି।
ଏଇଟା?
ହୁଁ, ଏସବୁ ସବୁ ପାଣି ଟାଙ୍କି ଏସବୁ, ହେଲା କି? ଆଉ ସିଆଡ଼େ ପଛ ଆଡ଼କୁ ଏସବୁ ତେଲ ଟାଙ୍କି।
ସେ ଯେତିକି ସବୁ ତେଲ ଟାଙ୍କି?
ହଁ।
ମାନେ ଏତେ ମାନେ ସବୁ ତେଲ ଟାଙ୍କିର ଲାଗିଛି, ମାନେ ମେସିନ୍ କି ଲାଗିଛି ନା ଗୋଟିଏ ଧର ଗୋଟିଏକୁ ଲାଗିଛି, ତାପରେ ସରିଗଲା ପରେ ଆଉ ଗୋଟେ?
ନା, ସବୁ ଟାଙ୍କିରୁ ପାଇପ୍ ଆସିକିରି ରିଜର୍ଭ ଟାଙ୍କିରେ ଲାଗିଛି। ହେଲା କି? ରିଜର୍ଭ ଟାଙ୍କି ପାଇପ୍ ଯାଇକିରି ଆମ ମେସିନକୁ ଲାଗିଛି, ଫିଲ୍ଟରକୁ ଲାଗିଛି।
ଫିଲ୍ଟରକୁ।
ହେଲା କି? ଆଉ ସେଥିରୁ ଏଠି ରିଟର୍ନ ପାଇପ୍ ଆସିକି ପୁଣି ରିଜର୍ଭ ଟାଙ୍କି ଆସୁଛି, ହେଲା କି?
ମାନେ ଏକାଥରେ ସବୁ ତେଲ ଟାଙ୍କିରୁ ମାନେ ଆସେ ରିଜର୍ଭ ଟାଙ୍କିକୁ ନା ଏମିତି ତମେ ଖୋଲିବାକୁ ପଡ଼େ?
ଆମେ ଖୋଲିବାକୁ ଗୋଟେ ଟାଙ୍କି ଆମେ ଖୋଲିଦେଲୁ, ଗୋଟେ ଟାଙ୍କି ଆମର 3 ଦିନ ହୁଏ। ହେଲା କି? ଗୋଟେ ଟାଙ୍କି ତେଲ ସରିଗଲା, ତାକୁ ବନ୍ଦ କରିକି ଆଉ ଗୋଟେ ଟାଙ୍କି ଖୋଲା ହୁଏ।
ଗୋଟେ ଟାଙ୍କି ତେଲ ସରିଗଲା ପରେ ଆଉ ଗୋଟେ ଟାଙ୍କି, ମାନେ ଗୋଟିଏ ଟାଙ୍କି 3 ଦିନ ଯାଉଛି। ଦେଖନ୍ତୁ, ଏଇଟା ହେଲା ଟାଙ୍କି। ମାନେ ଗୋଟେ ଗୋଟେ ଟାଙ୍କିରେ କେତେ ଲିଟର ତେଲ ରହୁଛି?
1000 ଲିଟର ଟାଙ୍କି, ସେଥିପାଇଁ ଆମେ 800 ଟଙ୍କା ରଖୁ।
800 ଲେଖା, ମାନେ 800 ଲିଟର ତେଲକୁ ମାନେ 3 ଦିନ ଯାଉଛି।
ହଁ।
ତାହେଲେ ତ ମାନେ ଟୋଟାଲ କେତେ ଲିଟର ତେଲ ଲୋଡ଼ ହେଉଛି ଗୋଟେ ବୋଟ୍ର?
ବୋଟ୍ ସେ ଲୋଡ଼ ଦେଉଛି ଆମକୁ 15 ଦିନ ଭଳିଆ, 15 ଦିନ ଲୋଡ଼ ଦେଉଛି। ସେଠି ଆମକୁ 4 ଲକ୍ଷ ଟଙ୍କା ତେଲ, 4000 ତେଲ ଦେଉଛି।
4000 ତେଲ ଦେଉଛି।
ତେଲ ଯଦି 10 ଦିନରେ କେତେ 3000 ପଡ଼ୁଛି, କେତେବେଳେ ବି 2500 ପଡ଼ୁଛି। ସେଥି ଆମେ ତେଲ 1000, 2000 ତେଲ ଆମର ଏକ୍ସଟ୍ରା ସବୁବେଳେ ରୁହେ ସୁବିଧା ଅସୁବିଧା ପାଇଁ।
ଏକ୍ସଟ୍ରା ରଖନ୍ତି ଆଉ, ହଁ।
ହେଲା କି?
ତ ଏଠି ଯେଉଁ ପାଇପ୍ଟା ରହିଛି, ଏଇ ଯେଉଁ ବଡ଼ ପାଇପ୍ଟା, ଏଇ ଯେଉଁ ପାଇପ୍ଟା, ଏଇଟା କ'ଣ ମାନେ ସାଇଲେନ୍ସର?
ନା, ସେଇଟା ଆମ ମନିଟର ଆସିଛି ଉପରୁ। ଯେ ସେଠି ଉପରେ ଷ୍ଟାର୍ଟ, ଏଠି ତ ରୋଲିଂ ଭିତରେ ଏତେ ଷ୍ଟାଫ୍ ତ ଆସିପାରିବେନି ମେସିନ୍ ଷ୍ଟାର୍ଟ ମାରିବା ପାଇଁ। ଏହାର ସିଷ୍ଟମ ସେଇ ଉପରେ ଅଛି। ହେଲା କି ତାର ମେନ୍ ଏଠି ଗୋଟେ ମନିଟର ଲାଗିଛି। ଏହା ତାର ତାକୁ କନେକ୍ସନ ହେଇଛି, କନେକ୍ସନ ଏଠି ଉପରକୁ ଯାଇଛି। ସେଠି ଆମେ ଷ୍ଟିୟରିଂ ପାଖରେ ଷ୍ଟାର୍ଟ ମାରିବୁ, ଇଞ୍ଜିନ ଚାଲିବ।
ଚାଲିବେ। ତ ବୋଟ୍ର ମାନେ ସବୁଦିନ ତମେ ମାଛ ଖାଅ ନା ସେମିତି କିଛି ବାର ଅଛି ଯେମିତି?
ବାର ଅଛି ଆମର, ହଉଛି ବୁଧବାର, ବୋଟ ଜନ୍ମ ବାର। ବୋଟ ତିଆରି ହେଇଥିଲା ବୁଧବାର ଦିନ, ଶୁଭ ପଡ଼ିଥିଲା। ସେ ବୁଧବାର ଦିନଟା ଆମେ ମାନୁ, ନହେଲେ ଆଉ ସବୁଦିନ ମାଛ ହୁଏ।
ସବୁଦିନ ମାଛ ହୁଏ କି ସେମିତି ନିରାମ ଖାଆନ୍ତି କି କଣ?
ନିରାମ ସେମିତି ଯାହାର ଦେହ ଭଲ ନଥିବ କି ସେମିତି ସେ ନିରାମ ଖାଇଥିବ।
ନିରାମ ଖାଉଥିବ ତ ମାନେ ପନିପରିବା ବି ଯାଉଛି।
ପନିପରିବା ସବୁ ଯାଉଛି ନା। ଓଡ଼ିଶା ସୀମାରେ।
ଓଡ଼ିଶା ସୀମାରୁ ଅଲଗା ସୀମାକୁ ତମେ ମାନେ କେତେବେଳେ ମାଛ ଧରିବା ପାଇଁ ଯାଇଛ ନା ମାନେ ଖାଲି ଓଡ଼ିଶା ଭିତରେ ହିଁ ତମେ ମାଛ ଧର?
ଓଡ଼ିଶା ଭିତରେ।
ମାନେ ସେମିତି ୱେଷ୍ଟ ବେଙ୍ଗଲ କି ସେଠିକି ପଳେଇଗଲ ଦୀଘା ସାଇଡ, ସେମିତି କେବେ?
ଦୀଘା ଯାଏ, ଦୀଘା ଯାଏ, ଆଉ ସେପଟକୁ ଯାଇ ଆମର ଇଲିଶି ଧରିବା ଟାଇମ ହେଲେ ଆମେ ଯାଉ, କେନ୍ଦୁଆ ଯାଉ, ବାବା ସାହେବ ଯାଉ।
ତ ଯୋଉ ଏଇ ଯୋଉ ନେଭି ମାନେ ଯୋଉ ମାଛ ଧରୁଛନ୍ତି, ଯୋଉ ନେଭି ମାନେ ସେମାନଙ୍କ ଏରିଆ ଅଲଗା ନା ସେମିତି ତାଙ୍କ ତାଙ୍କ ଏରିଆ ଗୋଟେ ସେପାରେଟ କରିଦେଇଛନ୍ତି ନା ତମେ ସେପଟେ ଗଲେ ତମର କିଛି ଅସୁବିଧା ହଉଛି, କଣ ହଉଛି?
ତାଙ୍କର ଏରିଆ ଗୋଟେ ସେ ଇଏ କରିଦେଇଛି, ହେଲେ ଗ୍ରାଉଣ୍ଡ ତାର ବୟା ଦେଇକି ତାର ଚିହ୍ନ ମାରି ଦେଇଛି।
ମାନେ ସେମିତି ସେଇଟା ଯୋଉ ସମୁଦ୍ର ମଝିରେ ସେମିତି ଗୋଟେ କେମିତି ଏରିଆ ସେମାନେ ଧର ଯୋଉ ଯେମିତି ସମୁଦ୍ର ମଝିରେ ଆମେ ଏରିଆ ଜାଣିପାରୁନୁ ନା, ସେମିତି କିଛି ଅଛି ଯେ ଆପଣ ତମେ ଜାଣିପାରିବେ କି ଏଇ ଏରିଆ ଭିତରେ ଆମେ ପଶିଲୁ ମାନେ ଏଟା ଡିଫେନ୍ସ ଏରିଆ?
ହଁ, ସେଇଟା ତ ଆମର ଜିପିଏସ୍ ରେ ଅଛି, ସେ ଚିହ୍ନ ଅଛି।
ଚିହ୍ନ ଦେଇଛନ୍ତି, ମାନେ ସମୁଦ୍ର ମଝିରେ ଚିହ୍ନ ବି ଅଛି?
ହଁ।
ତ ତା ଭିତରକୁ କେମିତି ଯୋଉ ବୋଟ ମାନେ ସବୁ ପଳେଇ ଯାଉଛନ୍ତି, ତ କେମିତି କଣ ସେଇଟା ଯାଉଛନ୍ତି ବୋଟ ତା ଭିତରକୁ?
ଯେତେବେଳେ ଆମେ ଲୁଚିକିରି ଯାଉ, ପୁଣି ଆମର ଫରେଷ୍ଟ ବୋର୍ଡ ବାହାରିଲେ ବାହାରି ଆସୁ।
ଫରେଷ୍ଟ ବୋର୍ଡ ତ ସେପଟେ ମାନେ କଣ ମାଛ ଅଧିକ ହୁଅନ୍ତି ନା ମାନେ କଣ ମାନେ କଣ କେମିତି ହୁଏ ସେପଟେ?
ଏଟା ହଉଛି ଗହିରମଥା, ସେଇଠି ମାଛ ଟିକେ ବେଶୀ ହୁଏ।
ଗହିରମଥାରେ ମାଛ ଟିକେ ବେଶୀ ହୁଏ। ଓହୋ, ସେଟା ସେପଟେ ଗଲେ କି କି ମାଛ ସବୁ ଆସେ, ମାନେ ଜାଲରେ ପଡନ୍ତି?
ସବୁ ପ୍ରକାର ମାଛ ହୁଏ।
ସବୁ ପ୍ରକାର ମାଛ, ମାନେ ବଡ ମାଛ ନା
ବଡ ମାଛ, ଛୋଟ ମାଛ, ସବୁ ପ୍ରକାର ମାଛ ହୁଏ।
ସେପଟେ ମାନେ କୋଉ କୋଉ ମାଛ ବେଶୀ ରୁହନ୍ତି?
ଏପଟେ ବେଶୀ ହୁଏ ଆମର ସାପଲି ମାଛ ଟିକେ ବେଶୀ ହୁଏ।
ସାପ?
ସାପଲି ମାଛ, ଚାନ୍ଦି ପମ୍ପଲେଟ, କଳା ବାଲ, ଏସବୁ ମାଛ ଟିକେ ବେଶୀ ହୁଏ। ଆଉ ଫିତା ମାଛ, ଯୋଉଟା ଆମକୁ ପାଟିଆ ମାଛ କହୁଛି, ସେସବୁ ମାଛ ଟିକେ ହୁଏ ଆଉ।
ପାତିଆ ମାଛ। ତ ମାନେ ସେପଟର ଯୋଉ କୁହନ୍ତି ଯେ ସେପଟ ସାଇଡ ର ବହୁତ ଦାମୀ ଦାମୀ ମାଛ ଆସେ, ତ ମାନେ ବହୁତ ଲେୟାର, ମାନେ ବହୁତ କମ ଅଲଗା, ମାନେ ଅଲଗା ସାଇଡ ର ଯୋଉ ମାଛ ମିଳେ ନା, ସେପଟ ସାଇଡ ଗଲେ ଭଲ ଭଲ ଲେୟାର ମାଛ ମିଳେ। ତ ସେଇଟା ମାନେ କଣ ମୁଁ ଶୁଣିଥିଲି କି ଏଇଭଳିଆ ମାନେ ସେପଟ ସାଇଡ ର ଭଲ ମାଛ ପଡେ ବୋଲି ଡିଫେନ୍ସ ବାଲା ବନ୍ଦ କରୁଛନ୍ତି ନା ଏମିତି କଚିମ ପାଇଁ ବନ୍ଦ କରୁଛନ୍ତି?
କଚିମ ପାଇଁ ବନ୍ଦ କରିଛନ୍ତି।
କଚିମ ପାଇଁ ବନ୍ଦ କରୁଛନ୍ତି। ସେମିତି ଇଏ ନାଇଁ ନା ସବୁବେଳେ କଣ ଗହିରମଥାରେ କଚିମ ରହୁଛନ୍ତି?
ନା ନା, ଆମର ଅକ୍ଟୋବର ମାସରୁ କଚିମ ଆସେ ଅଣ୍ଡା ଦେବା ପାଇଁ। ଅକ୍ଟୋବର ମାସରୁ ଆମକୁ ମନା କରିଛି, ଅକ୍ଟୋବର ମାସରୁ ତା ଭିତରେ କାହାର।
ତ ଅଦର ଟାଇମ ରେ ଆପଣ ଯାଇପାରନ୍ତି ତା ଭିତରକୁ? ନା ସେମିତି କିଛି ହୁଏ କି ପ୍ରୋବ୍ଲେମ କମ୍ପ୍ଲେନ?
ନା ନା, ସେମିତି କିଛି ନାହିଁ।
ଅକ୍ଟୋବର ମାସ ପାଖରୁ ମାନେ ମିନିମମ୍ ଟା କେତେ ମାସ ଦିଅନ୍ତି ଅକ୍ଟୋବର ମାସ ପାଖରୁ?
ଅକ୍ଟୋବର ମାସରୁ ଆମର ଏପ୍ରିଲ 14 ପର୍ଯ୍ୟନ୍ତ ସେମାନେ ପେଟ୍ରୋଲିଂ କରେ, ସେଥିପାଇଁ ଆମକୁ ତା ଭିତରକୁ ଯିବାକୁ ମନା କରିଛନ୍ତି। ଆଉ ନହେଲେ ଆଉ
ଏପ୍ରିଲ ରୁ ଅକ୍ଟୋବର ନା ଅକ୍ଟୋବର ଏପ୍ରିଲ?
ଅକ୍ଟୋବର ଏପ୍ରିଲ ମାସ।
ଅକ୍ଟୋବର ଏପ୍ରିଲ ମାସ ସେଇପଟ ମାନେ ଏରିଆର ମାଛ ମାନେ କଚିମ ପାଇଁ ବନ୍ଦ କରନ୍ତି।
ନିଷେଧ।
ଯୋଉ 3 ମାସ ବୋଟ ବନ୍ଦ ରୁହେ, ସେଟା ମାନେ କଣ ପାଇଁ ବୋଟ ରୁହେ, ବନ୍ଦ ରୁହେ?
ସେଟା ଆମ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହୁଏ।
ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରନ୍ତି। ମାନେ ସେଇଟା କଣ ମାନେ ସେଇ ଟାଇମ ର କଚିମ ଅଣ୍ଡା ଦିଅନ୍ତି ନା ଅଲଗା ମାନେ ଏଇ ଟାଇମ ରେ ହିଁ କଚିମ ଅଣ୍ଡା ଦେଲା ପରେ ବି ତମେ ବୋଟ ନେଇକି?
ଅଣ୍ଡା ଦିଏ, ଡିସେମ୍ବର ମାସରୁ ଅଣ୍ଡା ଦିଏ।
ଡିସେମ୍ବର ମାସର ଅଣ୍ଡା ଦିଏ। ତମର ବୋଟ କେତେ ଦିନ ମାନେ କୋଉ କୋଉ ମାସ ବନ୍ଦ ରୁହେ?
ଆମର ହୁଏ ଏପ୍ରିଲ 14ରୁ ଜୁନ 14 ଯାଏ।
ଏପ୍ରିଲ 14ରୁ ଜୁନ 14, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ 3 ମାସ ଛୁଟି ରହୁଛି, 9 ମାସ ବୋଟ ଚାଲେ।
2 ମାସ ଛୁଟି ରହୁଛି।
2 ମାସ ଛୁଟି ରହୁଛି।